ସୁଜାତାଙ୍କୁ ନେଇ ବିଜେଡିରେ ବୟାନବାଜି। ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ସମ୍ଭାବନା ନେଇ ଚର୍ଚ୍ଚା ଜୋର। ଦଳକୁ ଆସିବେ ନ ଆସିବା ନିଷ୍ପତ୍ତି ନବୀନ ବାବୁ ନେବେ କହିଲେ ସୁବାସ ସିଂ। ଏପଟେ ପ୍ରମିଳା କହିଲେ ସୁଜାତା ଦଳରେ ମିଶନ୍ତି, ସେ କର୍ମୀ ହୋଇ କାମ କରିବେ। ଗାଡ଼ି କାଗଜପତ୍ର ପାଇଁ ଅବଧି ମାସେ ବଢ଼ିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ନିର୍ଦ୍ଦେଶରେ ମାସେ ବଢ଼ିଲା ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ ପରାମର୍ଶ। ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଘଟଣା। ମୁଖ୍ୟ ଅଭିଯୁକ୍ତର ଘରକୁ ଭାଙ୍ଗିଦେଲେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ। ଏପଟେ ଘଟଣାକୁ ନେଇ ତେଜିଲା ରାଜନୀତି। କଡ଼ା ଆକ୍ସନ ହେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା। 15ଟି ବହୁମୂଲ୍ୟ ପ୍ଲଟ୍ ସହ ବହୁତଳ କୋଠା ଠାବ କଲା ଭିଜିଲାନ୍ସ। ବରଗଡ଼ ଏବଂ ସମ୍ବଲପୁରରେ ଏକା ସଙ୍ଗେ ରେଡ୍। ଭିତର ରତ୍ନଭଣ୍ଡାରରେ ହେବ ଗଣତି ମଣତି। 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। 1978 ମସିହା ତାଲିକା ସହ ଟାଲି କରାଯିବ ବୋଲି କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଇନ ମନ୍ତ୍ରୀ କହିଲେ 5ରୁ 6 ମାସ ମଧ୍ୟରେ ସରିବ ଗଣତି ମଣତି ପ୍ରକ୍ରିୟା। ଏକାଠି ହେଲେ ଉଦ୍ଧବ ଏବଂ ରାଜ ଠାକରେ। ବିଏମ୍ସି ନିର୍ବାଚନରେ ଏକାଠି ଲଢ଼ିବାକୁ ମିଳିତ ଭାବେ ଗୋଟିଏ ମଞ୍ଚରେ ଘୋଷଣା କଲେ ଦୁଇ ଭାଇ। ଏମ୍ଏନ୍ଏସ୍ ଏବଂ ଶିବସେନା ଏକାଠି ଲଢ଼ିବାକୁ ଘୋଷଣା। କିସ୍ ଉପରେ ବର୍ଷିଲେ ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କା କାନୁନଗୋ। କିସ୍ରେ ସବୁ କାର୍ଯ୍ୟକଳାପ ବଢ଼ାଇଛି ସନ୍ଦେହ। ପୋଲିସକୁ ବିନା ସୂଚନାରେ ମୃତଦେହ କେମିତି ପଠାଇଲା କିସ୍? ପୋଲିସକୁ ଘଟଣା ପାଇଁ ନୋଟିସ୍। ରାଜ୍ୟ ସରକାରଙ୍କର କୋର୍ଟକୁ ଠେଲିଦେଲେ ବଲ୍। କହିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ମହାକାଶକୁ ଗଲା ବ୍ଲୁବର୍ଡ ବ୍ଲକ୍ 2 ସ୍ୟାଟେଲାଇଟ୍। ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହୋଇଥିବା ଘୋଷଣା କଲେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ।